ବ୍ରହ୍ମପୁର ଟ୍ରକ୍ ମାଲିକମାନଙ୍କ 14ତମ ସାଧାରଣ ବାର୍ଷିକ ଅଧିବେଶନ ଅନୁଷ୍ଠିତ। ବ୍ରହ୍ମପୁର ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ ପରିସରରେ ବ୍ରହ୍ମପୁର ଟ୍ରକ୍ ମାଲିକମାନଙ୍କ 14ତମ ସାଧାରଣ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା ତଥା ମୁଖ୍ୟ ବକ୍ତା ଭାବେ ବିଜେପି ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା ଏବଂ ରାଜ୍ୟ ସମ୍ପାଦକ ସିପିଆଇଏମ୍ ଅଳିକିଶୋର ପଟ୍ଟନାୟକ ଉପସ୍ଥିତ ରହି ସଂଘର ମାର୍ଗଦର୍ଶନ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ସଂଘର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସଭାପତିଙ୍କ ଅଭିଭାଷଣ ସହ ନିଜ କାର୍ଯ୍ୟକାଳର ବିବରଣୀ ପଠନ, ବିଗତ ବର୍ଷର ଅଡିଟ୍ ରିପୋର୍ଟ ପ୍ରଦାନ ସହ ନିର୍ବାଚନ ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ନିର୍ବାଚନ ପାଇଁ ଇଚ୍ଛୁକ ପ୍ରାର୍ଥୀ ସଂଘର ନିୟମ ଅନୁସାରେ ସମର୍ଥକଙ୍କ ସହ ଆବେଦନ କରିପାରିବେ। ଏହା ସହ କୌଣସି ପଦବୀ ପାଇଁ ଏକରୁ ଅଧିକ ସଂଖ୍ୟକ ପ୍ରାର୍ଥୀ ଆବେଦନ କରିପାରିବେ। ତାହେଲେ ନିର୍ବାଚନ ପ୍ରକ୍ରିୟାକୁ ନିର୍ବାଚନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ପରିଚାଳନା କରିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଅଧିବେଶନରେ ସଭାପତି ପାଢ଼ୀ, ଉପସଭାପତି ସତ୍ୟବାନ ପଟ୍ଟନାୟକ, ସମ୍ପାଦକ ଅଜିତ ନାୟକ, କୋଷାଧ୍ୟକ୍ଷ ଭାଗୀରଥୀ ପାଢ଼ୀ ଏବଂ ଉପଦେଷ୍ଟା ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।